ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେଶୀ ପାଚି ଯାଉଥିବା କଦଳୀକୁ ବ୍ୟବହାର କରି ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁଆଦିଆ ଜଳଖିଆ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ପାଚିଲା କଦଳୀ ନେଇଛି। ସାଧାରଣତଃ କଦଳୀ ବେଶୀ ପାଚିଯିବା ପରେ ଏହାକୁ କେହି ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଆମେ ଏହି କଦଳୀକୁ ନ ଫୋପାଡ଼ି ଏହାକୁ ବ୍ୟବହାର କରି ସୁଆଦିଆ ସ୍ନାକ୍ସ ପ୍ରସ୍ତୁତ କରିବା। ନେଇଥିବା ଏହି କଦଳୀକୁ ମୁଁ ଚୋପା ଛଡ଼ାଇ ନେଇ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେଉଛି। ଏହା ସହିତ ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଅଟା ଆଡ଼୍ କରି ନେଉଛି। ଏବେ ଏହା ସହିତ ସ୍ୱାଦ ଅନୁସାରେ 2 ବଡ଼ ଚାମଚ ପାଖାପାଖି ମୁଁ ଗୁଡ଼ ଆଡ଼୍ କରିନେଲି। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ସହିତ ସେଇ ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ସିଝା ଓ ଥଣ୍ଡା କ୍ଷୀର ଆଡ଼୍ କରିନେଲି। କ୍ଷୀରର ଟେମ୍ପରେଚର୍ ଏଠି ନର୍ମାଲ୍ ଅଛି। ଏବେ ଏହା ସହିତ 1/4 ଚାମଚ ବେକିଂ ସୋଡ଼ା ଆଡ଼୍ କରିନେଲି ଓ 1 ଚାମଚ ପାଖାପାଖି ବେକିଂ ପାଉଡ଼ର ଆଡ଼୍ କରିନେଲି। ଏବେ ଏହା ସହିତ 2 ଡ୍ରପ୍ ପାଖାପାଖି ଭାନିଲା ଏସେନ୍ସ ଆଡ଼୍ କରିନେବା ଓ ଶେଷରେ ଏହା ସହିତ 2-3 ପିଞ୍ଚ ପାଖାପାଖି ସାଧା ଲୁଣ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ସ୍ମୁଥ୍ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ ବ୍ୟାଟର ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରି ନେବା। ବର୍ତ୍ତମାନ ଆମେ ଏହି ବ୍ୟାଟରରୁ ପ୍ୟାନକେକ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ତାୱା ଭଲ ଭାବରେ ଗରମ ହେବା ପରେ ସେଥିରେ ଅଳ୍ପ ତେଲ ଦେଇ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରୁ ଏହିପରି ଛୋଟ ଛୋଟ ସାଇଜ୍ର ପ୍ୟାନକେକ୍ ପ୍ରସ୍ତୁତ କରିନେବା। ମୁଁ ବ୍ୟାଟରକୁ ତାୱାରେ ଦେଇଦେଇଛି, ଏହାକୁ କଭର କରିନେବା। 2 ମିନିଟ୍ ପାଖାପାଖି ଏହାକୁ ସିଝିବାକୁ ଦେବା ଓ ଏହାକୁ ବୁଲାଇ ନେବା। ଏହାକୁ ଦୁଇ ସାଇଡ଼ରୁ ଏହିପରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ବର୍ତ୍ତମାନ ଆମର ପ୍ରଥମ ପ୍ୟାନକେକ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ବ୍ୟାଟରରୁ ଆମେ ପ୍ୟାନକେକ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ଏହି ରେସିପି ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିଥାଏ ଓ ଏହା ହେଲ୍ଦି ମଧ୍ୟ ହୋଇଥାଏ, କାରଣ ଆମେ ଏଥିରେ ଅଟା ଗୁଡ଼ର ବ୍ୟବହାର କରିଛେ। ଆପଣ ଚାହିଁଲେ ଏଥିରେ ଅଟା ଜାଗାରେ ମଇଦାର ବ୍ୟବହାର କରିପାରିବେ ଓ ଗୁଡ଼ ଜାଗାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ୟାନକେକ୍ ମଧ୍ୟ ପ୍ରସ୍ତୁତ କରିନେଇଛି। ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରରୁ ପ୍ୟାନକେକ୍ ଗୁଡ଼ିକୁ ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ଘରେ ବଞ୍ଚି ଯାଉଥିବା ବେଶୀ ପାଚିଲା କଦଳୀକୁ ବ୍ୟବହାର କରି ସୁଆଦିଆ ପ୍ୟାନକେକ୍ ପ୍ରସ୍ତୁତ କରିପାରିବେ ଓ ଏହାର ମଜା ନେଇପାରିବେ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଏହି ପ୍ୟାନକେକ୍ ଉପରେ ଅଳ୍ପ ମହୁ ଓ ଡ୍ରାଇ ଫ୍ରୁଟ୍ସ ଦେଇ ଗାର୍ନିସ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ପ୍ୟାନକେକ୍ସ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.